ଆଜି ତ୍ରୟୋଦଶ ଦିବସରେ ପହଞ୍ଚିଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନ। ସେପଟେ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ଆଉ ଗୋଟିଏ ଦିନ ପରେ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଆଜି ଭୋର 4ଟାରେ ମହାପ୍ରଭୁ ଅଲାରନାଥଙ୍କ ଦ୍ୱାର ଫିଟାଯାଇ 4ଟା 15ରେ ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ତଡ଼ପ ଲାଗି, ଅବକାଶ, ତୁଳସୀ ଲାଗି ଏବଂ ଗୋପାଳ ବଲ୍ଲଭ ସରିବା ପରେ ସର୍ବସାଧାରଣ ଦର୍ଶନ 6ଟାରୁ ଆରମ୍ଭ ହୋଇଛି। ଆଜି ରବିବାର ଛୁଟିଦିନ ଥିବାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଅଲାରନାଥଙ୍କ ପୀଠକୁ। ଧାଡ଼ି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ତନୋଜ କୁମାର ସାହୁ।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନର ତ୍ରୟୋଦଶ ଦିବସ। ଗତକାଲି ଥିଲା ଏକାଦଶୀ ତିଥି ଏବଂ ଯେହେତୁ ଛୁଟି ଦିନ ଥିଲା, କାଲି ରାତି 2ଟା ପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ ଦେଇଥିଲେ। ଯେହେତୁ ଭକ୍ତଙ୍କ ଚାହିଁ ବସିଲେ ଦର୍ଶନ ପାଇଁ, କାହାକୁ ମଧ୍ୟ ଦର୍ଶନରୁ ବଞ୍ଚିତ କରିନଥିଲେ। ଦର୍ଶନ ସରିବା ପରେ ମହାପ୍ରଭୁଙ୍କର ପହଡ଼ ନୀତି ସରିଥିଲା ଏବଂ ମାତ୍ର କେଇ ଘଣ୍ଟା ପରେ ପୁଣି ଠାକୁର ଆଜି ତାଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ଦର୍ଶନ ଆରମ୍ଭ ହୋଇଛି। ଆଉ ଯଦି କହିବା, ସକାଳ 6ଟାରୁ ଦର୍ଶନ ଆରମ୍ଭ ହେବା ମାତ୍ରେ ହିଁ ଅର୍ଗଳି ଠାରୁ ଏବେ ବର୍ତ୍ତମାନ ଯଦି କହିବା ଅଲାରପୁର ଗ୍ରାମ ପର୍ଯ୍ୟନ୍ତ ଲମ୍ବା ଲାଇନରେ ଧାଡ଼ିରେ ଲାଗି ସାରିଲାଣି ଭକ୍ତମାନଙ୍କର ସୁଅ। ଏବଂ ଯଦି କହିବା, ଏବେ ଚଳଚଞ୍ଚଳ ହୋଇପଡ଼ିଛି ଏ ଅଲାରନାଥ ପୀଠ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ଏ ପୀଠ। ଯଦି ଆମେ କ'ଣ କହିବା, ଆମ ସାଙ୍ଗରେ ସେବାୟତ ଅଛନ୍ତି, ଠାକୁରଙ୍କର କିଭଳି ନୀତିକାନ୍ତି ଥିଲା, କେତେବେଳୁ ବର୍ତ୍ତମାନ ଦର୍ଶନ ଆରମ୍ଭ ହୋଇଛି, କ'ଣ ଆଗକୁ ନୀତି ରହିଛି?
ଜୟ ଅଲାରନାଥ। ଆଜି ମହାପ୍ରଭୁଙ୍କର ତ୍ରୟୋଦଶୀ ତୀର୍ଥ। ଆଜି କାଲି ମହାପ୍ରଭୁ ଜଗନ୍ନାଥ ଅଲାରନାଥ ଅଣସରର କାଲି ଅନ୍ତିମ ଦିନ। ଗତକାଲି ମହାପ୍ରଭୁଙ୍କର ରାତି 2ଟା ସମୟରେ କାଲି ପହଡ଼ ହେଲା। କାରଣ କାଲି ଲକ୍ଷାଧିକ ଭକ୍ତଙ୍କ କାଲି ସମାଗମରେ କେଉଁ ଭକ୍ତ କାଲି ନିରାଶ ହୋଇ କାଲି ଫେରି ନାହାନ୍ତି। ସମସ୍ତଙ୍କୁ ପ୍ରଭୁ ଅଲାରନାଥ ଦର୍ଶନ ଦେଇଛନ୍ତି। ପୁଣି ସକାଳ ତତ୍ପର ହୋଇ ମହାପ୍ରଭୁ 3:30ରେ ପୁଣି ଦୁଆର ଖୋଲା ହେଲା, ପୁଣି ମଙ୍ଗଳ ଆଳତୀ କରାହେଲା, ସକାଳ 6ଟାରେ ସର୍ବସାଧାରଣ ଦର୍ଶନ କରାଗଲା। ବର୍ତ୍ତମାନ ଲକ୍ଷାଧିକ ଭକ୍ତ ବି ବର୍ତ୍ତମାନ ସମାଗମ ହୋଇଛନ୍ତି ମନ୍ଦିରରେ, ଆଉ ଭକ୍ତ ବି ବହୁତ ସୁରକ୍ଷିତ ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ।
ଯାହା କହୁଥିଲେ ମନ୍ଦିର ସେବାୟତ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭକ୍ତମାନେ ଶୃଙ୍ଖଳାର ସହ ଆସି ଦର୍ଶନ କରିବେ। ଆମ ସହିତ ଅଛନ୍ତି ଯେଉଁମାନେ ଦର୍ଶନ କରିଛନ୍ତି, କିଭଳି ଦର୍ଶନ କଲେ, କେତେ ସମୟ ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିଥିଲା ଏବଂ ବ୍ୟବସ୍ଥାଟି କିଭଳି, ଦର୍ଶନ କରିବାର ମନର କିଭଳି କ'ଣ ଲାଗୁଛି ଆପଣମାନଙ୍କୁ?
ଦର୍ଶନ ଜୟ ଜଗନ୍ନାଥ, ଜୟ ଅଲାରନାଥ। ଦର୍ଶନ ବହୁତ ଭଲ ଭଲ ହେଇଛି। ସକାଳ 6ଟାରୁ ଘରୁ ବାହାରି ଆମେ ଆସିଲୁ, ସକାଳ 7ଟାରେ ଏଠି ପହଞ୍ଚି ଲାଇନ୍ରେ 7ଟା 1ରୁ ଠିଆ ହେଇଛୁ। ବର୍ତ୍ତମାନ 9ଟା ହେଲା, ଦର୍ଶନ ସରିଲା। 2 ଘଣ୍ଟା ଲାଇନ୍ ପୁରା 2 କିଲୋମିଟର ପରେ ଲାଇନ୍ ଲାଗିଛି। ଆମେ ଲାଇନ୍ ଠିଆ, କିନ୍ତୁ ଦର୍ଶନ ଆମ ବହୁତ ବଢ଼ିଆ ହେଇଛି। ପ୍ରଭୁଙ୍କ ଦର୍ଶନ ବହୁତ ବଢ଼ିଆ ହେଇଛି। ଜୟ ଅଲାରନାଥ।
ଦର୍ଶନ ଯେହେତୁ 2 ଘଣ୍ଟା ଛିଡ଼ା ହେଲେ ମଧ୍ୟ ତାଙ୍କର କୌଣସି କଷ୍ଟ ଜଣାପଡ଼ିନାହିଁ, କାରଣ ଦର୍ଶନ ସେ ପାଇଛନ୍ତି। କହିବି କ୍ୟାମେରା ପର୍ସନ କିଭଳି ଦେଖନ୍ତୁ, ଏ ହେଉଛି ପାରାମାଣିକ ଟିକେଟ୍ ଧରି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଲାଇନ୍ରେ ମଧ୍ୟ ଛିଡ଼ା ହେଇଛନ୍ତି। ଏ ହେଉଛି ମନ୍ଦିର ବେଢ଼ା ଭିତରର ଦୃଶ୍ୟ। ୟା ପରେ ବର୍ତ୍ତମାନ ଏ ଲାଇନ୍ ପରେ ବାହାର ଯେଉଁମାନେ ସର୍ବସାଧାରଣ ଦର୍ଶନ ଆସୁଛନ୍ତି ଲାଇନ୍ରେ, ସେ ମଧ୍ୟ 2 କିଲୋମିଟର ପର୍ଯ୍ୟନ୍ତ ଯାହା ଭକ୍ତ କହୁଥିଲେ ଲମ୍ବିଛି ଲାଇନ୍। କ'ଣ କହିବେ ଆଜ୍ଞା, କେତେ ସମୟ ଧରି ଛିଡ଼ା ହେଲେଣି?
ସବୁ ଭଲ, ପୁରା ବଢ଼ିଆ। ନାହିଁ, ଆମେ ଭଲରେ ଯାଉଛୁ, ଭଲ ଦର୍ଶନ ହେଉଛି ଆଉ ଠାକୁରଙ୍କ ଦୟାରୁ ଆମେ ଭଲରେ ଭଲ ଦର୍ଶନ କରୁଛୁ।
କେତେ ସମୟ ଧରି ଛିଡ଼ା ହେଲେଣି ଆପଣ?
ନାଇଁ, ବେଶୀ ସମୟ ନାହିଁ, ଆମେ ଠିକ୍ ଯେମିତି ଜେନୁଇନ୍ ଚାଲିଛି ଆଉ ଠିକ୍ ଅଛି।
ହଁ, ଦେଖନ୍ତୁ ମା ମାନେ ମଧ୍ୟ ଅଛନ୍ତି ଲାଇନ୍ରେ, କିନ୍ତୁ କ'ଣ କହିବେ ମା, ଏ ବୟସରେ ଆସିକି ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କରିବା ପାଇଁ ଯାଉଛନ୍ତି, କ'ଣ କେମିତି ଭକ୍ତି ଭାବନା ଆପଣ ମନରେ ନେଇ ଯାଉଛନ୍ତି ଠାକୁରଙ୍କ ପାଖକୁ?
ହଁ, କ'ଣ କରିବା ଆଉ, ସମସ୍ତେ ଚାହିଁକି ସମସ୍ତେ ଇଏ କରନ୍ତି ଆଉ।
ଜୟ
ଜୟ ଅଲାରନାଥ। ପ୍ରଭୁଙ୍କ କୃପା ଆଜି ଲାଗିଛି। ଭକ୍ତମାନଙ୍କ ଶହ ଶହ ସଂଖ୍ୟାରେ ଭକ୍ତମାନେ ଲାଗିଛନ୍ତି। ଅଣସର ଘରରେ ଭକ୍ତମାନଙ୍କର ଦର୍ଶନ ଚାଲିଛି। ବହୁତ ଭିଡ଼ ଲାଗିଛି। ସକାଳୁ 5ଟାରୁ ଆମେ ଲାଇନରେ ଧରିଛୁ। ଦେଖାଯାଉ ଠାକୁରଙ୍କ କୃପା ଯଦି ହେଲା ଆଜି ଦର୍ଶନ କରି ଭଲରେ ଭଲରେ ଫେରିବୁ ବୋଲି ଭାବିଛୁ। ଆଉ
କ'ଣ ମାଗିବେ ଠାକୁରଙ୍କୁ?
ସଂସାରର ମଙ୍ଗଳ।
ଯାହା କହୁଥିଲେ ଦେଖନ୍ତୁ, ସକାଳ 5ଟାରୁ ଯେଉଁମାନେ କିଏ 7ଟାରୁ ଠିଆ ହୋଇ ବର୍ତ୍ତମାନ ସୁଦ୍ଧା ଲାଇନ୍ରେ ଛିଡ଼ା ହୋଇଛନ୍ତି, ସେ କଷ୍ଟ ଯନ୍ତ୍ରଣା ନାହିଁ, କାରଣ ଦର୍ଶନ କରିବାର ଯେଉଁ ଇଚ୍ଛା ଆବେଗ ରହିଛି। କ'ଣ କହିବେ ଆଜ୍ଞା, କେତେ ସମୟ ଧରି ଲାଇନ୍ରେ ଛିଡ଼ା ହେଲେଣି, ଭଗବାନ ଦର୍ଶନ କରିବା ପାଇଁ ଯାଉଛନ୍ତି?
ହଁ ଆଜ୍ଞା, ବହୁତ ସମୟ ବି ଛିଡ଼ା ହେଲୁଣୁ, କିନ୍ତୁ ଗୁଳୁଗୁଳି ଲାଗି ରହିଛି, ଟିକେ ପରିଶ୍ରମ ଲାଗୁଛି ଆଉ, କିନ୍ତୁ ବହୁତ ଆନନ୍ଦ ଲାଗୁଛି।
ସେ କଷ୍ଟ ସବୁ ସେଇ ଆନନ୍ଦ, କାରଣ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛା, ଯେଉଁ ଆଶା, ଏ ଯେଉଁ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ରହିଛି, ଏପଟେ ଅଲାରନାଥଙ୍କ ପୀଠରେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନ କଲେ ସମଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇ ଏ ଭକ୍ତମାନଙ୍କର ଏ ସମାଗମ, ଏ ସୁଅ ଛୁଟୁଛି ଅଲାରନାଥ ପୀଠକୁ। ଦେଖିବା ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମା, କେତେ ସମୟ ଧରି ଲାଇନରେ ଛିଡ଼ା ହେଲେଣି, ଦର୍ଶନ କରିବା ଯାଉଛନ୍ତି, କ'ଣ କହିବେ?
ହଁ, ମୁଁ ଦର୍ଶନ କରିବାକୁ ଯାଉଛୁ, କିନ୍ତୁ ଭଲରେ ଦର୍ଶନ ହେବ ଆମେ ସେଇଟା ଚାହୁଁଛୁ।
କେତେ ସମୟ ଧରି ଛିଡ଼ା ହେଲେଣି?
ଅଧଘଣ୍ଟା ହେବ ଛିଡ଼ା ହେଲାଣୁ।
ସମସ୍ତେ ବର୍ତ୍ତମାନ ଲାଇନରେ ଆସୁଛନ୍ତି। ଏବେ ଇଏ ହେଉଛି ପାରାମାଣିକ ଲାଇନ୍ ଏବଂ ବାହାରେ ମଧ୍ୟ ରହିଛି ସର୍ବସାଧାରଣ ଲାଇନ୍। ସମସ୍ତଙ୍କ ଭକ୍ତଙ୍କର ମନ ଆଗ ଆବେଗ ରହିଛି କିଭଳି ଆମେ ଗୋଟେ ଦର୍ଶନ ଟିକେ ପାଇଯିବୁ। ସେଇ ଦର୍ଶନ ପାଇଁ ଏ ସୁଅ ଛୁଟିଛି ଅଲାରନାଥ ପୀଠକୁ। ୟା ପରେ ମଧ୍ୟାହ୍ନ ଭୋଗ ଯେତେବେଳେ 12ଟାରେ ଲାଗିବ, ସେ ମଧ୍ୟ ଯେତେବେଳେ 2 ଘଣ୍ଟା ବନ୍ଦ ରହିବ, ସେ ସମୟରେ ଆହୁରି ଏ ଲାଇନ୍ ଲମ୍ବିଯିବ ଏବଂ ଭକ୍ତଙ୍କର ଯେଉଁ ଇଚ୍ଛା ଟିକେ ମହାପ୍ରଭୁଙ୍କର ସେ ପ୍ରିୟ କ୍ଷୀରି ପ୍ରସାଦ ପାଇବା ପାଇଁ, କ୍ଷୀରି ଭୋଗ ବାହାରିଲେ କ୍ଷୀରି ପ୍ରସାଦ ପାଇବା ସହିତ ଘର ପାଇଁ ଟିକେ କ୍ଷୀରି ଓଳିଟିଏ ନେଇକି ଯିବେ। ଅଲାରନାଥ ପୀଠରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।